ରାଧେ ରାଧେ।
ନବମ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ପଦ୍ୟ ହେ ମୋର କଲମର ପ୍ରଶ୍ନ ଉତ୍ତର କରିବା। ହେ ମୋର କଲମ କବିତାଟାର ଗୋଦାବରୀଶ ମହାପାତ୍ର କବି। ଆମେ କବିତାଟାକୁ ଭଲ ଭାବରେ ପଢ଼ିଛେ, ବୁଝିଛେ। ଯଦି ବି ସେଇ ଭିଡ଼ିଓଟା କେହି ଦେଖିନଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓଟା ଯାଇକି ଦେଖିଦେବ। ଏବେ ଦେଖ, ତାର ପ୍ରଶ୍ନ ଉତ୍ତର କରିବା। ଫାଷ୍ଟ ପ୍ରଶ୍ନ କ'ଣ ଦିଆଯାଇଛି ହେ ମୋର କଲମ କବିତାର? ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର ଦେଖ, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଆମେ ଯେଉଁ କବିତାଟା ପଢ଼ିଥିଲେ, କବିତାର କେଉଁ ଉକ୍ତି ଗୁଡ଼ା କୁହାଯାଇଛି, କେଉଁଗୁଡ଼ା ଠିକ୍ ଉକ୍ତି, ସେ ଉକ୍ତି ଗୁଡ଼ାକ ଆମେ ଲେଖିବା। କରେ ଦିଆହେଇଛି, କଲମ ସଦାବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି। ଏଇଟା ଠିକ୍ ହେବ କି ଭୁଲ ହେବ? ଠିକ୍ ହେବ। ତାପରେ ଖ ଦେଖ, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ। ଏଇଟା ପଢ଼ିଥିଲେ ନା ନାହିଁ? ପଢ଼ିଥିଲେ। ଯେଉଁମାନେ ପଢ଼ିଥିବ କବିତାଟା ବୁଝିପାରିବ। ଯଦି ବି ପଢ଼ିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପଢ଼ିଦେବ। ଗ ଦେଖ, କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି। କବି କହିଛନ୍ତି କି ନାହିଁ? ପଢ଼ିଥିଲେ ଆମେ। କବି କହିଛନ୍ତି କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ। ଘ ଦେଖ, କବିଙ୍କ ମତରେ କଲମର ଗାର ଅମର ଅଟେ। ଏଇଟା ଠିକ୍ କି ଭୁଲ? ଠିକ୍ ହେବ। ଏଇ ଉକ୍ତିଟି ଠିକ୍। ତାପରେ ଦେଖ, ଉଁ ଦେଖ, ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ ଓ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି। ଏଇ ଉକ୍ତିଟା ବି ଠିକ୍ ଅଛି। ତାପରେ ଦେଖ, ଚ ଦେଖ, ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। ଏଇଟା ଠିକ୍ କି ଭୁଲ? ଏଇଟା ଭୁଲ ହେବ। ଛ ଦେଖ, ତାହେଲେ କ'ଣ ଦିଆଗଲା? କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। କଲମର ମୁନ, ଏଇଟା ପଢ଼ିଥିଲେ କି ନାହିଁ? ପଢ଼ିଥିଲେ କବିତାର। ତାହେଲେ ଏଇଟା ବି ଠିକ୍ ଅଛି। ତାହେଲେ ଏଇ ଯେଉଁ ଉକ୍ତି ଗୁଡ଼ା କୁହାଗଲା, ଏଇ ଉକ୍ତି ଭିତରୁ କେ କେ ଗୁଡ଼ାକ ଠିକ୍ ହେଲା ଜାଣିପାରିଲ ସମସ୍ତେ? କ ଠିକ୍ ହେଲା, ଖ ଠିକ୍ ହେଲା, ଗ ଠିକ୍ ହେଲା, ଘ ଠିକ୍ ହେଲା, ଉଁ ଠିକ୍ ହେଲା, ଛ ଠିକ୍ ହେଲା, ଆଉ ଚଟା ଭୁଲ ହେଲା। ବୁଝିପାରିଲ? ତାପରେ ପ୍ରଶ୍ନ ଦେଖ କ'ଣ ଦିଆହେଇଛି। 2 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ଅନ୍ଧେ ଦେଇଛ ଆଖିର ଚାରିଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି, ଏଥିମଧ୍ୟରୁ ଠିକ୍ ଅର୍ଥଟିକୁ ବାଛି ଲେଖ। କ ଅପସନ୍ କ'ଣ ଦିଆହେଇଛି? ଅନ୍ଧକୁ ଆଖି ଦାନ କରିଛ। ଖରେ କ'ଣ ଦିଆହେଇଛି? ଅନ୍ଧ ଆଖି ଦାନ କରିଛି। ଗରେ କ'ଣ ଦିଆହେଇଛି? ଅଜ୍ଞାନ ଜନତାଙ୍କୁ ଜ୍ଞାନ ପ୍ରଦାନ କରିଛି। ଘ କ'ଣ ଦିଆହେଇଛି? ଆଖି ଦାନ କରିବାକୁ ଅନ୍ଧକୁ କହିଛ। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ କେ ଅପସନ୍ଟା ଠିକ୍ ହେବ? ଘ ଅପସନ୍ଟା ଠିକ୍ ହେବ, ଅଜ୍ଞାନ ଜନତାଙ୍କୁ ଜ୍ଞାନ ପ୍ରଦାନ କରିଛ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଚରେ ଦୀର୍ଘ ଚିର ଗୋଟେ, ଆଉ ଗୋଟେ ଚରେ ହର୍ଷିକାର ଚିର ଗୋଟେ। ତାହେଲେ ଚରେ ଦୀର୍ଘ ଚିରର ଅର୍ଥ କ'ଣ ହେବ? ଚରେ ହର୍ଷିକାର ଅର୍ଥ କ'ଣ ହେବ? ଦୀର୍ଘଇଟାର ହେବ ଗାଈର ପହ୍ନା, ଯେଟାକୁ କୁହାଗଲା ଚିର, କ୍ଷୀର ଦୁଆଯାଏ। କଅଁଳା ବାଛୁରୀଟି ତାର ମାଆର ଚିରରୁ ଆନନ୍ଦରେ କ୍ଷୀରପାନ କଲା, ବାକ୍ୟ ଗଠନ କଲେ ହେଲା। ବୁଝିଲ? ହର୍ଷିକାର ଚିରର ଅର୍ଥ କ'ଣ? ସବୁଦିନ ପାଇଁ ଯେଟା। ତାର ବାକ୍ୟ ଗଠନ କଲେ କ'ଣ ହେବ? ଭାରତୀୟ ସଂସ୍କୃତିରେ ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ପ୍ରଜାବତ୍ସଳତା ପାଇଁ ଚିରସ୍ମରଣୀୟ ଅଟନ୍ତି। ବୁଝିପାରିଲ? ତାହେଲେ ଦୁଇଟା ଚିରର ଅର୍ଥ। ସେଇଭଳି ପୁର ପୁର ଦେଖ, ପରେ ହର୍ଷୁକାର ଆଉ ଗୋଟେ ପରେ ଦୀର୍ଘଉକାର। ପରେ ହର୍ଷୁକାରଟା କ'ଣ ହେବ? ଘର, ବାସସ୍ଥାନ ଯେଟା ଆମେ କହୁଛେ। ଶ୍ରୀକୃଷ୍ଣ ଗୋପପୁରରେ 8 ବର୍ଷ ବ୍ରଜଲୀଳା କରିଥିଲେ। ବୁଝିପାରିଲ? ଗୋପପୁର କୁହାଯାଉଛି ସେଟା ତାଙ୍କର ଶ୍ରୀକୃଷ୍ଣ ବାସସ୍ଥାନ ସେଟା। ଆଉ ଗୋଟେ ପୁର ଯେଉଁ ଦୀର୍ଘଉକାର ପୁରଟା କ'ଣ ହେବ? ଖାଦ୍ୟ ବିଶେଷ ଯେଉଁ ସୁଦଶା ବ୍ରତରେ 10 ପ୍ରକାର ପୁରରେ ପିଠା କରାଯାଏ। ବୁଝିପାରିଲ ଦୁଇଟା ପୁରର ଅର୍ଥ? ତାପରେ ସେଇଭଳି ଦେଖ, ବିଷ, ପରେ ହର୍ଷିକାର ମୂର୍ଦ୍ଧନ୍ୟସ ଗୋଟେ ଅଛି, ଆଉ ପରେ ହର୍ଷିକାର ଦନ୍ତେଶ ଗୋଟେ ଅଛି। ପରେ ହର୍ଷିକାର ମୂର୍ଦ୍ଧନ୍ୟସର ଅର୍ଥ କ'ଣ? ଗୋଟେ ଜହର ଯେଟାକୁ କୁହାଗଲା ବିଷ। ଶିବ ବିଷ ପାନ କରି ନୀଳକଣ୍ଠ ନାମରେ ବିଖ୍ୟାତ ହେଲେ। ବୁଝିପାରିଲ? ତାପରେ ଦେଖ, ଯେଉଁ ଦନ୍ତେଶଟା କ'ଣ ହେବ ବିଷର? ପଦ୍ମନାଡ଼। ପଦ୍ମନାଡ଼କୁ ବିଷ କୁହାଯାଏ। ହଂସ ସରୋବରରେ ବିଷ ଖାଇ ବଞ୍ଚେ। ବୁଝିପାରିଲ? ତାପରେ ସେଇଭଳି ଦେଖ, ଦିନ ଦିନ ଗୋଟେ ହର୍ଷିକାର ଦିନ ଆଉ ଦୀର୍ଘଇକାର ଦିନ। ହର୍ଷିକାର ଦିନଟା କ'ଣ ହେବ? ଦିବସ ହେବ। ତାକୁ ବାକ୍ୟ ଗଠନ କଲେ କ'ଣ ହେବ? ଦିନରେ ସକଳ ଜୀବଜଗତ ଚଳଚଞ୍ଚଳ ଓ କ୍ରିୟାଶୀଳ ଥାଆନ୍ତି। ତାପରେ ଦେଖ, ଆଉ ଗୋଟେ ଯେଉଁ ଦୀର୍ଘଇକାର ଦିନ, ସେଇଟା କ'ଣ ହେବ? ଦରିଦ୍ରକୁ ବୁଝେଇବ। ଦୀନ ଜନ ସେବା ମାଧବ ସେବା ରୂପେ ପରିଗଣିତ। ବୁଝିପାରିଲ? ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ବଳ। ଦୁର୍ବଳର ବିପରୀତ ଶବ୍ଦ କ'ଣ ହେବ? ଯାହାର ବଳ ନଥାଏ ତାକୁ ଦୁର୍ବଳ କୁହାଯାଏ। ତାହେଲେ ତାର ବିପରୀତ ଶବ୍ଦ କ'ଣ ହେବ? ଯାହାର ବଳ ଥାଏ ତାକୁ କ'ଣ କୁହାଯାଏ? ବଳବାନ। ତାହେଲେ ତାର ବିପରୀତ ଶବ୍ଦ ହେଲା ବଳବାନ, ଦୁର୍ବଳର ବଳବାନ। ସେଇଭଳି ଜାଗ୍ରତ। ଜାଗ୍ରତର କ'ଣ ହେବ ବିପରୀତ ଶବ୍ଦ? ସୁପ୍ତ। ତାପରେ ସେଇଭଳି ଦେଖ, ଆପଣା। ଆପଣାର କ'ଣ ହେବ? ପର। ତାପରେ ବିଶ୍ୱାସୀ। ବିଶ୍ୱାସୀର କ'ଣ ହେବ? ଅବିଶ୍ୱାସୀ। ବନ୍ଧନ ସେଇଭଳି ମୁକ୍ତ। ବୁଝିପାରିଲ ତାର ବିପରୀତ ଶବ୍ଦ? ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଅହରହ। ତାହେଲେ ବାକ୍ୟ ଗଠନ କଲେ କ'ଣ ହେବ? ଲେଖକ ଅହରହ କଲମ ମୁନର ସହାୟତା ଆବଶ୍ୟକ କରେ। ସେଇଭଳି ତୀକ୍ଷ୍ଣ। ତୀକ୍ଷ୍ଣର ବାକ୍ୟ ଗଠନ କଲେ କ'ଣ ହେବ? ମସିର ତୀକ୍ଷ୍ଣ ଧାର ଅସିଠାରୁ ଶକ୍ତିଶାଳୀ। ପଢ଼ିଥିଲେ ଫାଷ୍ଟ ଲେଖକ ପରିଚୟଟାର, ମସିର ତୀକ୍ଷ୍ଣ ଧାର ଅସିଠାରୁ ଶକ୍ତିଶାଳୀ ପଢ଼ିଥିଲେ ନା ନାହିଁ? ତାପରେ ଦେଖ ଅଳିକ। ଅଳିକ କ'ଣ ହେବ? ସାଧୁଜନମାନେ ପୃଥିବୀର ଅଳିକ ମାୟାମୋହରେ ଆସକ୍ତ ନୁହନ୍ତି। ବୁଝିପାରିଲ? ତାପରେ ଦେଖ ଦୁର୍ବିସହ। ଦୁର୍ବିସହ ସେଇଭଳି ବାକ୍ୟ ଗଠନ କଲେ କ'ଣ ହେବ? ଦ୍ୱାପର ଯୁଗରେ କଂସର ଅତ୍ୟାଚାର ଦୁର୍ବିସହ ଥିଲା। ବୁଝିପାରିଲ? ତାପରେ ଦେଖ ଶୋଷଣ। ଶୋଷଣ କ'ଣ ହେବ? ହିଟଲରଙ୍କ ନିଷ୍ଠୁର ଶୋଷଣରେ ଲୋକମାନେ ଭୟଭୀତ ହୁଅନ୍ତି। ବୁଝିପାରିଲ? ତମର 5 ନମ୍ବର ପ୍ରଶ୍ନଟାର 5ଟା ଶବ୍ଦର ବାକ୍ୟ ଗଠନ ସରିଗଲା, ଭଲ ଭାବରେ ବୁଝିପାରିଲ 5 ନମ୍ବର ଯାଏଁ ସବୁ। 6 ନମ୍ବରଟା ଦେଖ, ତାପରେ କ'ଣ ଦିଆହେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାହେଲେ ତାର ଆଉ ଗୋଟେ ଗୋଟେ ନାଁ ଲେଖିବ। ବୁଝିପାରିଲ? ପ୍ରତିଶବ୍ଦ କ'ଣ? ତନୁ। ତନୁର ଆଉ ନାଁ କ'ଣ ଅଛି? କ'ଣ ହେବ ତାହେଲେ? ତନୁର ଶରୀର ହେବ ଗୋଟେ, କଳେବର ଗୋଟେ ହେବ। ବୁଝିପାରୁଛ? ତାପରେ ଦେଖ ଧରା। ଧରାର ସେରକମ ଆଉ ଗୋଟେ ଆଉ ଅଲଗା ନାଁ କ'ଣ ଅଛି? ପ୍ରତିଶବ୍ଦ କ'ଣ ହେବ? ପୃଥିବୀ, ମହି। ବୁଝିପାରିଲ? ତାପରେ ଗିରି। ଗିରିର ସେଇଭଳି କ'ଣ ହେବ? ଶୈଳ, ପର୍ବତ। ଜଳ। ଜଳ ସେଇଭଳି କ'ଣ ହେବ? ଅମ୍ବୁ, ନୀର। ଦେବତା କ'ଣ ହେବ? ସୁର, ଅମର। ବୁଝିପାରିଲ? ତାପରେ 7 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ବିଶେଷଣ ଶବ୍ଦକୁ ବିଶେଷ୍ୟ ଶବ୍ଦର ପରିଣତ କର। ଦୁର୍ବଳ। ଦୁର୍ବଳର ବିଶେଷ୍ୟ ପଦ କ'ଣ ହେବ? ଦୁର୍ବଳତା। ତାପରେ ଓଟା କ'ଣ ଦିଆହେଇଛି? ଅମର। ଅମର ସେଇଭଳି କ'ଣ ହେବ? ଅମରତ୍ୱ ହେବ। ଅମରତା ଲଗେଇବନି, ଅମରତ୍ୱ। ଜଡ଼। ଜଡ଼ ତାହେଲେ କ'ଣ ହେବ? ଜଡ଼ତ୍ୱ। ସୁନ୍ଦର କ'ଣ ହେବ? ସୁନ୍ଦରତା ହେଇପାରିବ ଆଉ ସୌନ୍ଦର୍ଯ୍ୟ ମଧ୍ୟ ହେଇପାରିବ। ବୁଝିପାରିଲ? ଦୁଇଟା ହେଇପାରିବ। ସଭ୍ୟ। ସଭ୍ୟ ସେଇଭଳି କ'ଣ ହେବ? ସଭ୍ୟତା। ହେଲା, ବିଶେଷଣ ପଦକୁ ଆମେ ବିଶେଷ୍ୟ ଆକାରରେ ଲେଖିଲେ। ତାପରେ 8 ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆଗଲା। ଓଡ଼ିଆ ଅଭିଧାନ ନିୟମ କ୍ରମରେ ନିମ୍ନ ପ୍ରବତ ଶବ୍ଦ ଗୁଡ଼ିକୁ ସଜାଅ। ଦେଖ ତାହେଲେ 8 ନମ୍ବର କ'ଣ ଦିଆହେଇଛି ପ୍ରଶ୍ନ? ଯେ ଶବ୍ଦ ଗୁଡ଼ା ତଳେ ଦିଆହେଇଛି, ସେ ଶବ୍ଦ ଗୁଡ଼ା ଭିତରୁ କେ ଶବ୍ଦଟା ଫାଷ୍ଟ ହେବ, ତାପରେ କେଟା ହେବ, ସେଇଭଳି ସଜେଇ ସଜେଇକା ଲେଖିବ। ତାହେଲେ 5ଟା ଶବ୍ଦ ଦିଆହେଇଛି। ତାହେଲେ ଅନ୍ତର ଦିଆହେଇଛି ଗୋଟେ, ଆଉ ଗୋଟେ ଅମର ଦିଆହେଇଛି, ଅବତାର ଦିଆହେଇଛି, ଅନ୍ଧ ଦିଆହେଇଛି, ଅକ୍ଷର ଦିଆହେଇଛି। ତାହେଲେ ଏଇ 5ଟା ଭିତରୁ ଫାଷ୍ଟ କେଟା ହେବ? ଅକ୍ଷର ହେବ। ତାପରେ କେଟା ହେବ? ଅନ୍ତର, ତାପରେ ଅନ୍ଧ, ତାପରେ ଅବତାର, ତାପରେ ଅମର। ବୁଝିପାରିଲ 8 ନମ୍ବର ପ୍ରଶ୍ନର ଉତ୍ତର? ତାପରେ ଦେଖ 9 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦିଆଗଲା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ତାହେଲେ କ ସ୍ତମ୍ଭରେ ଖ ସ୍ତମ୍ଭର କାହା ସହିତ ଯୋଡ଼ିବ, ସେଇଟାକୁ ଯୋଗ କରିବ। ତନୁ ସହିତ କାହା ସହିତ ଯୋଡ଼ାଯିବ? ଖ ସ୍ତମ୍ଭରେ କେ ଶବ୍ଦଟା ସହିତ ଯୋଡ଼ିବ? ତାହେଲେ ତନୁ ଦୁର୍ବଳ ହେବ। ବୁଝିଲ? ସେଇଭଳି ହୃଦ କାହା ସହିତ ଯୋଡ଼ିବ? ହୃଦ ମନ୍ଦିର। ଅଳିକ କାହା ସହିତ ଯୋଡ଼ିବ? ଅଳିକ ଧରଣୀ। ତାପରେ ଦେଖ ଅମର। ଅମର କାହା ସହିତ ଯୋଡ଼ିବ? ଅମର ଯଶ। କାଳ ବକ୍ଷ। ବୁଝିପାରିଲ 9 ନମ୍ବରଟା ଭଲ ଭାବରେ, 5ଟା ଶବ୍ଦ କାହା କାହା ସହିତ ଯୋଡ଼ିଲା ବୋଲି? ତାପରେ ଦେଖ 10 ନମ୍ବର ପ୍ରଶ୍ନ କ'ଣ ଦିଆଗଲା। ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଲେଖ। ତାହେଲେ 10 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଆମେ କବିତାଟା ଯେଉଁ ପଢ଼ିଥିଲେ, ଚିର ବିପ୍ଳବୀ ବୋଲି କାହାକୁ ସମ୍ବୋଧନ କରିଥିଲେ କବି? କବିର ଯୁଗ ଯୁଗର ସାଥୀ କଲମକୁ କବି ଚିର ବିପ୍ଳବୀ ବୋଲି ସମ୍ବୋଧନ କରିଥିଲେ। କାହିଁକି କରିଥିଲେ? କାରଣ କଲମ ମୁନରେ ହିଁ ଜନତାର ସମସ୍ତ ଅଭିଯୋଗ ପରିସ୍ଫୁଟିତ ହୋଇ ବିପ୍ଳବର ସୂତ୍ରପାତ କରେ। ବୁଝିପାରିଲ? ତାହେଲେ 11 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? କଲମକୁ ମଉନୀ ବୋଲି କବି କାହିଁକି କହିଛନ୍ତି? ଉତ୍ତର ତାହେଲେ କ'ଣ ହେବ? କଲମ ମୁନରୁ ନୀରବରେ ନିଶବ୍ଦରେ ଶବ୍ଦପୁଞ୍ଜମାନ ନିର୍ଗତ ହୋଇଥାଏ। ମାନବର ମନ ଓ ହୃଦୟରେ ଆଲୋଡ଼ନ ସୃଷ୍ଟି କରେ। ବିପ୍ଳବର ପ୍ରଚଣ୍ଡ ବହ୍ନି କଲମ ମୁନରେ ନିଶବ୍ଦରେ ଉଦ୍ଗୀରଣ ହୋଇଥାଏ। ତେଣୁ କବି କଲମକୁ ମଉନୀ ବୋଲି କହିଛନ୍ତି। ବୁଝିପାରିଲ? ତାପରେ ଦେଖ 12 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତର ତାହେଲେ କ'ଣ ହେବ? କଲମର କଳେବର ଅତି କ୍ଷୁଦ୍ର, ଶରୀର ଅତି ଦୁର୍ବଳ। ଏହି ସୀମିତ କ୍ଷୁଦ୍ର ଅବୟବରେ କଲମ ମୁନରୁ ବାହାରୁଥିବା ଶବ୍ଦପୁଞ୍ଜର ପ୍ରବଳ ପ୍ରଖର ଦୀପ୍ତିରେ କୋଟି ଜନମନ ହୃଦୟ ଆଲୋଡ଼ିତ ହୋଇଥାଏ। କବିଙ୍କ ମତରେ ଦୁର୍ବଳ କଲମ ମୁନର ଧାର ଶକ୍ତ ତଲବାର ଠାରୁ ବି ଅଧିକ, ତେଣୁ ତାକୁ ତୀକ୍ଷ୍ଣ ଅଟେ ବୋଲି କହିଛନ୍ତି। ବୁଝିପାରିଲ? ତାପରେ 13 ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆଗଲା। କଲମ ବନ୍ଦୀ ହୋଇଯାଇଛି କି? କବି ଏପରି କହିବାର କାରଣ କ'ଣ? କାହିଁକି କଲମକୁ ବନ୍ଦୀ ହୋଇଯାଇଛି ବୋଲି କବି କହିଛନ୍ତି? କଲମ ମୁନର ପ୍ରେରଣା ପାଇଁ ଜାତି ଚିରଜାଗ୍ରତ ଓ କର୍ମତତ୍ପର ରହିଥାଏ। ମାତ୍ର ସମାଜରେ ଜାତିର ଦୁର୍ବଳ, ଜଡ଼ ଓ ବୀରତ୍ୱ ପରିଣାମ ଦେଖି କବି କଲମର ବନ୍ଦୀ ହୋଇଯାଇଛି ବୋଲି ମନ୍ତବ୍ୟ କରିଛନ୍ତି। ଦେଖ ସେଇଭଳି 14 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? ତାହେଲେ ଉତ୍ତର କ'ଣ ହେବ? ମୃତବତ୍, ଜଡ଼, ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ କବି କଲମକୁ ଶକ୍ତିଶାଳୀ ପ୍ରେରଣାକୁ ଆହ୍ୱାନ କରିଛନ୍ତି। ବୁଝିପାରିଲ? ତାପରେ ଦେଖ 15 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? କବିଙ୍କର ବିଶ୍ୱସ୍ତ ସଖା କିଏ? କଲମକୁ କବି ନିଜର ବିଶ୍ୱସ୍ତ ସଖା ବୋଲି କହିଥିଲେ।
ଓ ଆପଣାର ବନ୍ଧୁ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। କାରଣ କଲମର ତୀକ୍ଷ୍ଣ ମୁନରେ କବି ହୃଦୟର ଭାଷା ଶତଦଳ ବିକଶିତ ହୋଇ ଉଠିଥାଏ। ସେଇଭଳି 16 ନମ୍ବର ପ୍ରଶ୍ନ କ'ଣ ଦେଖ, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? କଲମଟି କବିଙ୍କର ଅତି ଆପଣାର ବନ୍ଧୁ ଓ ବିଶ୍ୱସ୍ତ ସଖା ବୋଲି କବି କହିଛନ୍ତି। କଲମର ତୀକ୍ଷ୍ଣ ମୁନରେ କବିଙ୍କ ଗହନ ମନର ନିଭୃତ କଥାମାନ ପରିସ୍ଫୁଟିତ ହୋଇଥାଏ, ଯାହାକି ସେ କାହାରି ସମ୍ମୁଖରେ ପ୍ରକାଶ କରିନଥାନ୍ତି। ତାପରେ ସେଇଭଳି ଦେଖ, 17 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? କଲମ କ'ଣ କରି ଅମର ଯଶ ବରଣ କରିଛି? ତାହେଲେ ଉତ୍ତର କ'ଣ ହେବ? କଲମ ମୁନରେ କବି ହୃଦୟର ଭାଷା ପ୍ରସ୍ଫୁଟିତ କରିଛନ୍ତି। କ୍ଷଣସ୍ଥାୟୀ ପୃଥିବୀ ବକ୍ଷରେ କଲମ ଆବଶ୍ୟକ ସ୍ଥଳେ ବିଷ ଓ ଅମୃତର ଉଦ୍ଗୀରଣ କରି ଅମର ଯଶର ଧ୍ୱଜା ଉଡ଼ାଇଥାଏ। ବୁଝିପାରିଲ? ସେଇଭଳି ଦେଖ, 18 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କବି କହିଛନ୍ତି? ଉତ୍ତର ତାହେଲେ କ'ଣ ହେବ? କଲମ ଦ୍ୱାରା ଜଡ଼ ଓ ମୃତବତ୍ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଖୋଲିବା ପାଇଁ କବି କହିଛନ୍ତି। ବୁଝିପାରିଲ? ତାପରେ ଦେଖ, 19 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? କରବାଳ, ବଜ୍ର ଓ ମୁସଳ କାହା ନିକଟରେ ପରାସ୍ତ ହୁଅନ୍ତି? ଉତ୍ତର ତାହେଲେ କ'ଣ ହେବ? କଲମର ଅମର ଗାର ପାଖରେ କରବାଳ, ବଜ୍ର ଓ ମୁସଳ ପରାଜୟ ସ୍ୱୀକାର କରନ୍ତି। ବୁଝିପାରିଲ? ତାପରେ ଦେଖ, 20 ନମ୍ବର ପ୍ରଶ୍ନ କ'ଣ ହେବ? ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି? ଉତ୍ତର ତାହେଲେ କ'ଣ ହେବ? କବିଙ୍କ ମତରେ ଧରଣୀ ଦୁଇ ଦିନର ଓ କ୍ଷଣଭଙ୍ଗୁର ମଧ୍ୟ। କାରଣ ପ୍ରବଳ ପ୍ରତାପୀ ନିଷ୍ଠୁର ପ୍ରାଣୀ ବ୍ୟକ୍ତି ଚେଙ୍ଗିସ୍ଙ୍କ ଠାରୁ ଆରମ୍ଭ କରି ହୃଦୟହୀନ ଅତ୍ୟାଚାରୀ ହିଟଲରଙ୍କ ପରି ଅତ୍ୟାଚାରୀ ଶାସକମାନେ ଧରାକୁ ଶରାଜ୍ଞାନ କରି ସେମାନଙ୍କର ପ୍ରକୋପରେ ବିଶ୍ୱ ପ୍ରକମ୍ପିତ କରିଥିଲେ। ମାତ୍ର 2 ଦିନର ସୀମିତ ରହଣି ସାରି ସେମାନେ ମଧ୍ୟ ପୃଥିବୀରୁ ବିଦାୟ ନେଲେ। ସଂସାରରେ ସମୟ, ସଭ୍ୟତା ଓ ରାଜତ୍ୱ ଜଳର ଫୋଟକା ପରି ମିଳେଇଥାଏ। ତେଣୁ କବି ଧରଣୀକୁ ଦୁଇ ଦିନର ବୋଲି କହିଛନ୍ତି। ଏଇଟା ଆମେ ପଢ଼ିଥିଲେ କବିତାରେ। 21 ନମ୍ବର କ'ଣ ଦିଆଗଲା? ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି? ଉତ୍ତର ତାହେଲେ କ'ଣ ହେବ? ସତ୍ୟ ନାମରେ ଛଳନାର ଅସହ୍ୟ ଦଂଶନ ପ୍ରତି ମୁହୂର୍ତ୍ତରେ ଶହ ଶହ ନିରୀହମାନଙ୍କୁ କ୍ଷତବିକ୍ଷତ କରିଦେଉଛି ବୋଲି କବି କହିଛନ୍ତି। ସେଇଭଳି 22 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? ଉତ୍ତର ତାହେଲେ କ'ଣ ହେବ? ବହୁଥର ପୃଥିବୀରେ ଜନ୍ମଗ୍ରହଣ କରି କେତେ ଜନ୍ମର ସାଧନା ଓ ସିଦ୍ଧିକୁ ନେଇ ମାନବ ନେତୃତ୍ୱରେ ଦେବତ୍ୱରେ ପ୍ରତିଷ୍ଠା ଲାଭ କରେ। ବୁଝିପାରିଲ 22 ନମ୍ବର ଉତ୍ତରଟା? ତାପରେ ଦେଖ, 23 ନମ୍ବର ପ୍ରଶ୍ନ, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? ଉତ୍ତର ତାହେଲେ କ'ଣ ହେବ? ଗୌତମ ବୁଦ୍ଧଙ୍କର ଆଦର୍ଶ, ଶଙ୍କରଙ୍କର ଦର୍ଶନ ଓ ଯୀଶୁଙ୍କର ଧର୍ମ ବଚନମାନଙ୍କୁ କଲମ ମୁନରେ ଧରି ରଖିଛି। ବୁଝିପାରିଲ? ତାପରେ ଦେଖ, 24 ନମ୍ବର ପ୍ରଶ୍ନ କ'ଣ ହେବ? କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି? ଉତ୍ତର ତାହେଲେ କ'ଣ ହେବ? କଲମର ଗତି ଦୁର୍ନିବାର, ତାହା ଛଳନାରେ ବାଟ ନ ଭୁଲି କିମ୍ବା ଗୁଣ୍ଡାମିରେ ଥକି ନ ପଡ଼ି ଚୌରବତୀ ସୂତ୍ରରେ ସମସ୍ତଙ୍କର ଅସତ୍ୟ ଓ ଅଧର୍ମକୁ ବେଖାତିର କରି ଆଗେଇ ଚାଲିଛି। ବୁଝିପାରିଲ? ତାପରେ ଦେଖ, 25 ନମ୍ବର ପ୍ରଶ୍ନ, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ଉତ୍ତର ତାହେଲେ କ'ଣ ହେବ? କଲମର ବିପ୍ଳବ ସତ୍ୟ, ଶିବ ଓ ସୁନ୍ଦରର ବାର୍ତ୍ତାବହ ଅଟେ। ତାହା ଯୁଗ ଯୁଗାନ୍ତର ଅନ୍ଧକାରକୁ ପ୍ରତିହତ କରି ସମାଜରେ ଶାନ୍ତି ସ୍ନିଗ୍ଧ ଶୁଭ୍ରାଲୋକ ବିଞ୍ଚି ଦେଇଥାଏ। ବୁଝିପାରିଲ? ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଲାଷ୍ଟ ପ୍ରଶ୍ନ 26 ନମ୍ବର, କାଳବକ୍ଷର କଲମ କିପରି ଅମର ହୋଇ ରହିଛି? ଉତ୍ତର ତାହେଲେ କ'ଣ ହେବ? କଲମ ମୁନରେ ଗୋଟିଏ ଗାରରେ ତୋଷଣ, ଶୋଷଣ ଓ ଦୂଷଣ ପ୍ରତାପ ତିରୋହିତ ହୋଇଛି। କଲମ ସମସ୍ତ ବନ୍ଧନକୁ ମୁକ୍ତ କରି ଅନ୍ଧ ସମାଜକୁ ଜ୍ଞାନଦାନ କରିଛି। କାଳବକ୍ଷରେ ତାର ମହାନ ଅକ୍ଷର ଶାଶ୍ୱତ ବାର୍ତ୍ତା ଲେଖି ଅମର ହୋଇଛି ବୋଲି କବି କହିଛନ୍ତି। ବୁଝିପାରିଲ? ତାପରେ 27 ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆହେଇଛି, ସପ୍ରସଙ୍ଗ ସରଳାର୍ଥ ଲେଖ। ତାହେଲେ କବିତାର ପଦ ଗୁଡ଼ା ଦେଇଛି, ପଦରୁ ଆମେ ସରଳାର୍ଥ ଲେଖିବା। 27 ନମ୍ବର କ'ଣ ଦିଆଗଲା? ମୂଲ୍ୟ ତୁମର କେତୋଟି ପଇସା, ତନୁ ତୁମ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଉତ୍ତର ଲେଖିଲେ ତାହେଲେ କ'ଣ ହେବ? ଯେର ସରଳାର୍ଥ ଲେଖାଯାଏ ଜାଣିଛ। ମୂଲ୍ୟ ତୁମର ଡେଡେ ଡେସ୍ ବନ୍ଧୁର ଧରାତଳ। ଆଲୋଚ୍ୟ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ବିରଚିତ ହେ ମୋର କଲମ କବିତାରୁ ଆସିଛି। ଏଠାରେ କବି କଲମର ସୀମିତ ଅବୟବରେ କିପରି ସହସ୍ର ହୃଦୟ ମନ୍ଦିର ଓ ଧରଣୀ ବୁକୁରେ ଆଲୋଡ଼ନ ସୃଷ୍ଟି ହୁଏ, ତାହାର ଏକ ବିଚାର ବିଶ୍ଳେଷଣ କରିଛନ୍ତି। କଲମର ମୂଲ୍ୟାଙ୍କନ ସାମାନ୍ୟ କେତୋଟି ପଇସାରେ ସୀମାବଦ୍ଧ ରହିଛି। କଲମର ଦୁର୍ବଳ କଳେବରରେ ବିଶ୍ୱ ବୈପ୍ଳବିକ ଚେତନାର ଉଦ୍ଗୀରଣ ହୋଇ ଶତ ହୃଦୟରେ ଝଞ୍ଜା ସୃଷ୍ଟି କରେ। ସେହିପରି କଲମ ମୁନର ବଜ୍ର ନିନାଦ ବିସ୍ଫୋରଣରେ ଭୂମିକମ୍ପର ବିଦ୍ରୋହ ସୃଷ୍ଟି ହୋଇ ବନ୍ଧୁର ଧରାତଳକୁ ଦୋହଲାଇ ଦେଇଥାଏ। ଅସିଠାରୁ ମସି ଶତଗୁଣରେ ଶକ୍ତିଶାଳୀ ସାର୍ଥକତା କଲମ ମୁନରେ ସମ୍ପାଦିତ ହୋଇଥାଏ। ଗୋଟିଏ ଖଣ୍ଡାଧାରରେ ସୀମିତ ଲୋକଙ୍କୁ କରାୟତ୍ତ କରାଯାଏ, ମାତ୍ର କଲମର ତୀକ୍ଷ୍ଣ ମୁନରେ ପ୍ରଭାବଶାଳୀ ଶକ୍ତିଶାଳୀ ବିଚାରଧାରା ଶତସହସ୍ର ଜନତା ହୃଦୟରେ ଜାଗ୍ରତ ଆଲୋଡ଼ନ ସୃଷ୍ଟି କରେ। ମୃତବତ୍ ଜାତି ପ୍ରାଣରେ ଜୀବନ୍ୟାସର ସ୍ପନ୍ଦନ ଖେଳାଇ ଦିଏ। ଯଥାର୍ଥରେ କବି ଗୋଦାବରୀଶ ସୀମିତ ମୂଲ୍ୟର କ୍ଷୁଦ୍ର ଅବୟବ ବିଶିଷ୍ଟ କଳେବରରେ କିପରି ଅସାଧ୍ୟ ସାଧନ କରାଯାଇପାରେ, ତାହାର ଏକ ସୁନ୍ଦର ବିବରଣୀ ଆମର ଏଇ ପଦ୍ୟାଂଶରେ ଆଲୋଚନା କରିଛନ୍ତି। ବୁଝିପାରିଲ? ତାପରେ 28 ନମ୍ବର ସରଳାର୍ଥ ଦେଖ। ଭାଜେ କରବାଳ ବଜ୍ର ମୂଷଳ କେତେ ଏହି ମହୀତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ତଳେ। ଉତ୍ତର ତାହେଲେ କ'ଣ ହେବ? ଭାଳେ କରବାଳ ଡେଡେଡେସ୍ ଧରା ଜଳେ। ଆଲୋଚ୍ୟ ପ୍ରସଙ୍ଗଟି କବି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ବିରଚିତ ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଛି। ଏଠାରେ କବି କଲମର ଅପ୍ରତିଦ୍ୱନ୍ଦ୍ୱୀ ରୂପଚିତ୍ର ଓ ଅସୀମ କରାମତି ଉପରେ ଆଲୋକପାତ କରିଛନ୍ତି। କବି କଲମକୁ କ୍ଷିପ୍ର ଗତିରେ ଆଗେଇ ଯିବା ପାଇଁ ଆହ୍ୱାନ କରିଛନ୍ତି, କାରଣ ସେ ଜାଣନ୍ତି ଏକମାତ୍ର କଲମ ହିଁ ତାଙ୍କର ବୈପ୍ଳବିକ ଚେତନାର ଏକ ଜାଗ୍ରତ ପ୍ରତିଧ୍ୱନି ଅଟେ। କଲମ ମୁନରେ ଜଡ଼ ଜାତିକୁ ଜାଗ୍ରତ କରି ମୁକ୍ତର ଦ୍ୱାରକୁ ଉନ୍ମୋଚନ କରାଯାଇପାରେ। ବଜ୍ର, ମୂଷଳ, କରବାଳ ମଧ୍ୟ କଲମ ମୁନରୁ ନିର୍ଗତ ଶକ୍ତ ଧକ୍କାରେ ଧୂଳିସାତ୍ ହୋଇଯାଏ। କଲମ ମୁନର ଅଦ୍ଭୁତ କୁହୁକ ବଳରେ ସମୁଦ୍ରରେ ବାଡ଼ ବାନଳର ସୃଷ୍ଟି କରାଯାଇପାରେ। ପର୍ବତକୁ ମଧ୍ୟ ଓଲଟାଇ ଦିଆଯାଏ ତଥା ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି କରାଯାଏ। ବୁଝିପାରିଲ ତାହେଲେ? ତାପରେ ଦେଖ, 29 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। ଉତ୍ତର କ'ଣ ହେବ ତାହେଲେ? କେତେ ଅବତାରେ ଡେଡେଡେସ୍ ତୁମରି ଗାର। ଉକ୍ତ ପଦ୍ୟାଂଶଟି ଆଲୋଚ୍ୟ ହେ ମୋର କଲମ କବିତାରେ ଉଦ୍ଧୃତ। ଏଠାରେ ବିପ୍ଳବୀ କବି ଗୋଦାବରୀଶ ମହାପାତ୍ର ମହାକାଳ ବକ୍ଷରେ କଲମର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠା ଉପରେ ଆଲୋକପାତ କରିଛନ୍ତି। ତାହେଲେ କ'ଣ ଲେଖିବ? କବି ଏଠାରେ ମାନବର ଦେବତ୍ୱ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ମାନବ ବହୁତ ଜନ୍ମର ତପସ୍ୟା ଓ ସାଧନା ଫଳରେ ନରତନୁ ଧାରଣ କରେ। ପୁଣି ମାନବ ମଧ୍ୟରେ ଦେବତ୍ୱର ପ୍ରତିଷ୍ଠା ମଧ୍ୟ ବହୁ ଅସାଧ୍ୟ। ଗୌତମ, ଶଙ୍କର, ଯୀଶୁଖ୍ରୀଷ୍ଟ କେତେ ତ୍ୟାଗ, ବଳିଦାନ ଓ ତପସ୍ୟାର ଫଳ ସ୍ୱରୂପକୁ ନେଇ ଆଜି କାଳବକ୍ଷରେ ଦେବତା ରୂପେ ପ୍ରତିଷ୍ଠିତ ହେଲେ। ମାତ୍ର ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ ଦେବତା ମଧ୍ୟ ମୃତ୍ୟୁ କବଳିତ ହୁଏ। କାଳ ଇଙ୍ଗିତରେ ସେହି ସବୁ ନର ତନୁଧାରୀ ଦେବତାମାନେ ଗୌତମ, ଶଙ୍କର ଓ ଯୀଶୁଖ୍ରୀଷ୍ଟ ମଧ୍ୟ ଅନ୍ତର୍ଧ୍ୟାନ ହୋଇଗଲେ। ମାତ୍ର ସେହି ସବୁ ଦେବତ୍ୱମାନଙ୍କର ବାଣୀ, ଉପଦେଶ ଓ ଆଦର୍ଶକୁ କଲମ ହିଁ ନିଜ ବକ୍ଷରେ ଧରି ରଖିଛି ବୋଲି କୁହାଯାଇଛି। ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଗଲା? 30 ନମ୍ବର ସରଳାର୍ଥ ଦେଖ। ତୁମେ ନ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼େଇ ଏକଇ ଗାରେ। ଉତ୍ତର ତାହେଲେ କ'ଣ ରଖିବ? ତୁମେ ତ ଡେଡେଡେସ୍ ଏକଇ ଗାରେ। ଶୋଷିତ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ବିରଚିତ ହେ ମୋର କଲମ କବିତାରୁ ଆସିଅଛି। କବି ଏଠାରେ କଲମର ଅପ୍ରତିଦ୍ୱନ୍ଦ୍ୱୀ କ୍ଷମତା ଓ ଅସୀମ ଶକ୍ତି ଉପରେ ଆଲୋକପାତ କରିଛନ୍ତି। କଲମ ମୁନର ବିପ୍ଳବ କୋଟି ଜନମାନସକୁ ଆନ୍ଦୋଳିତ କରେ। ଆବହମାନ କାଳରୁ ଗୌତମ ବୁଦ୍ଧ, ଯୀଶୁ ପ୍ରଭୃତି ନରରୂପୀ ଦେବତାମାନଙ୍କର ଚିନ୍ତାଧାରାକୁ କଲମ ସ୍ୱମୁଖରେ ପ୍ରତିଷ୍ଠିତ କରିଆସିଛି। କଲମ କେବେ କେବେ ଛଳନାକୁ ପ୍ରଶ୍ରୟ ଦେଇନାହିଁ କିମ୍ବା ଗୁଣ୍ଡାମିରେ ସ୍ତବ୍ଧ ଚକିତ ହୋଇଯାଇ ନାହିଁ। କଲମ ମୁନର ଗୋଟିଏ ମାତ୍ର ଗାରରେ ଯେତେ ଯେତେ ଶୋଷଣ, ଦୂଷଣ, ପେଷଣର ସମସ୍ତ ମାନବ ସମାଜକୁ ଅପସରି ଯାଇଛି। ସମସ୍ତ ପ୍ରତାରଣାର ବନ୍ଧନକୁ କଲମ ମୁକ୍ତ କରି ଅନ୍ଧ ସମାଜକୁ ଦିଗ୍ଦର୍ଶନ ଦେଇଛି। କଲମ ମୁନର ବିପ୍ଳବ ସତ୍ୟ, ଶାନ୍ତି ଓ ସୌନ୍ଦର୍ଯ୍ୟର ବାର୍ତ୍ତାବହ ଅଟେ। ଧୀର ପାଣି ପଥର କାଟିଲା ପରି କଲମର ବାସ୍ତବ ଅନ୍ତର୍ନିହିତ ଶକ୍ତି ମୂଳରୁ ପ୍ରସାରିତ। ଆବହମାନ କାଳରୁ ଅସିଠାରୁ ମସିର ମହତ୍ତ୍ୱ ଦେଶ, କାଳ ଓ ପାତ୍ରାନୁଯାୟୀ ପ୍ରତିଷ୍ଠିତ ହୋଇଆସିଛି। କଲମ ମୁନର ଶକ୍ତି ଓ କ୍ଷମତା ଉପରେ କବି ଉକ୍ତ ପ୍ରସଙ୍ଗରେ ଯଥାର୍ଥ ବିଶ୍ଳେଷଣ କରିଯାଇଛନ୍ତି। ବୁଝିପାରିଲ? ତାପରେ ଦେଖ, 31 ନମ୍ବର ସେଇଭଳି ସରଳାର୍ଥ କ'ଣ ଦିଆହେଇଛି? ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତାହେଲେ ଉତ୍ତର କ'ଣ ହେବ? ବିପ୍ଳବ ତବ ଡେଡେଡେସ୍ ପ୍ରଦୀପ ହସେ। ଆଲୋଚ୍ୟ ଉକ୍ତିଟି ବିପ୍ଳବୀ କବି ଗୋଦାବରୀଶ ମିଶ୍ରଙ୍କ ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଛି। ଏଠାରେ କବି କଲମ ମୁନର ନୈସର୍ଗିକ ଚିନ୍ତାଧାରା ଓ ଶାଶ୍ୱତ ବିପ୍ଳବ ଉପରେ ଆଲୋକପାତ କରିଛନ୍ତି। ଯାହା ଅସି ଦ୍ୱାରା ନ ହୋଇପାରେ, ତାହା ମସି ଦ୍ୱାରା ଅନାୟସରେ ସହଜ ଲାଭ ହୋଇଥାଏ। ଏହି ଉକ୍ତିର ସଭ୍ୟତା ଆବହମାନ କାଳରୁ ପ୍ରମାଣିତ। ପୁରାଣ ଇତିହାସ ଯୁଗରୁ ଅଦ୍ୟାବଧି ସମାଜର କେତେ ନୀତି ନିୟମ ଓ ଆଚରଣ ବିଧି କଲମ ମୁନରେ ଅଲଙ୍ଘ୍ୟ ଅକାଟ୍ୟ ସତ୍ୟ ରୂପେ ପ୍ରମାଣିତ ହୋଇ ପ୍ରଚଳିତ ହେଉଅଛି, ଯାହା ସମସ୍ତ ପେଷଣ, ଶୋଷଣ, ଦୂଷଣୀୟ କାର୍ଯ୍ୟକଳାପକୁ ଏକ ଶକ୍ତ ଚେତାବନୀ ରୂପେ ସମସ୍ତଙ୍କର ଆଖି ଖୋଲି ଦେଇଅଛି। ବିନା ରକ୍ତପାତରେ ସମସ୍ତ ଗୁଣ୍ଡାମି ଓ ଭଣ୍ଡାମିର ଅବସାନ ଘଟାଇ କଲମ ମୁନର ଏହି ନୈସର୍ଗିକ ବିପ୍ଳବ ସତ୍ୟ, ଶାନ୍ତି ଓ କଲ୍ୟାଣର ଅତଃସ୍ରୋତ ଅଟେ। ତାହେଲେ କବି ଉକ୍ତ ପ୍ରସଙ୍ଗରେ କଲମ ମୁନର ଏହି ଦିବ୍ୟ ଶକ୍ତି ସହ ଶାଶ୍ୱତ ବିପ୍ଳବର ରୂପଚିତ୍ରକୁ ଅତି ଜୀବନ୍ତ ଭାବରେ ଉପସ୍ଥାପନ କରିଯାଇଛନ୍ତି। ବୁଝିପାରିଲ? ତାପରେ ଦେଖ, 32 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 32 ନମ୍ବରରେ ତମେ ଲଙ୍ଗ କ୍ୱେଶ୍ଚେନ୍ ଲେଖିବ। ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ଆମେ ଯେଉଁ ହେ ମୋର କଲମ କବିତାଟା ପଢ଼ିଥିଲେ, ଯାହା ବୁଝିଥିଲେ, ସେଇଟା ଲଙ୍ଗ କ୍ୱେଶ୍ଚେନ୍ ଆକାରରେ ଲେଖିପାରିବ। ଫାଷ୍ଟ ତୁମେ କବିଙ୍କ ବିଷୟରେ ଲେଖିବ କିଛି, ତାପରେ କବିତାରେ କ'ଣ ଜାଣିଲ, କ'ଣ ବୁଝିଲ, ତାକୁ ବର୍ଣ୍ଣନା କରିକି ଲେଖିବ। ତୁମର ଲଙ୍ଗ କ୍ୱେଶ୍ଚେନ୍ ସେଇଭଳି ଲେଖାଯାଏ ହେବ, ଜାଣିଛ ସମସ୍ତେ। 32 ନମ୍ବର ଉତ୍ତର ଦେଖ। ବିପ୍ଳବୀ କବି ରୂପେ କବି ଗୋଦାବରୀଶଙ୍କର ପରିଚୟ ସୁଦୂର ପ୍ରସାରିତ। କବିଙ୍କର ନିଆଁଖୁଣ୍ଟା ପତ୍ରିକା ସମାଜର ବିପ୍ଳବର ଆଗ୍ନେୟାସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ହେ ମୋର କଲମ କବିତାରେ କବି ମନର ସମସ୍ତ ବୈପ୍ଳବିକ ଚିନ୍ତାଧାରା ଆଗ୍ନେୟଗିରିର ଉତ୍ତପ୍ତ ଲାଭ ପରି ସମାଜ ବକ୍ଷରେ କଲମ ମୁନର ତୀବ୍ର ଆଲୋଡ଼ନକୁ ସୁପ୍ରତିଷ୍ଠିତ କରିଅଛି। କଲମ କବିର ଚିରସାଥୀ, ପୁଣି ଏହି କଲମର ଆଦ୍ୟ ପରିଚୟରେ କବିତାକୁ ଚିର ବିପ୍ଳବୀ ବୋଲି ତାର ସ୍ୱପରିଚୟକୁ ବି ଉଦ୍ଘାଟନ କରିଛନ୍ତି। କଲମ ନୀରବରେ, ନିଶବ୍ଦରେ ଧୀର ପାଣି ପଥର କାଟିଲା ପରି ବିପ୍ଳବର ସୂତ୍ରପାତ କରି ସମାଜର ବାତାବରଣକୁ ପରିଶୋଧିତ, ପରିମାର୍ଜିତ ଓ ସଂସ୍କାରିତ କରେ। ଯୁଗ ଯୁଗ ଧରି କବିର ସମସ୍ତ ସଂସ୍କାରମୂଳକ ଚିନ୍ତାଧାରାମାନ କଲମ ମୁନରେ ପ୍ରତିଷ୍ଠିତ ହୁଏ। ତେଣୁ କବି କବିତାର ଆଦ୍ୟରେ କଲମର ଏହି ବାସ୍ତବ ରୂପରେଖକୁ ବିଶ୍ଳେଷଣ କରି ଲେଖିଛନ୍ତି, ହେ ମୋର କଲମ ଚିର ବିପ୍ଳବୀ, ହେ ଚିରମୌନୀ କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ଏଇ କବିତାଟା ଆମେ ପଢ଼ିଥିଲେ ଫାଷ୍ଟ ପଦର। କଲମ କବିର ଯୁଗ ଯୁଗ ପାଇଁ ନିତ୍ୟ ସହଚର ଓ ଶ୍ରେଷ୍ଠ ସମ୍ବଳ ରୂପେ ପ୍ରତିଭାତ ହୋଇଛି। କଲମ ମୁନକୁ ସାହାରା କରି କବି ସମାଜର ସମସ୍ତ ଦୁର୍ନୀତି ଉପରେ କଟାକ୍ଷପାତ କରି କଲମ ମୁନରେ ତାର ପ୍ରତିରୋଧ କରିଛନ୍ତି। ବିପ୍ଳବ କବି କଲମ ମୁନର ଅସୀମ ଶକ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ପୃଥିବୀର ସମସ୍ତ ଶକ୍ତ ପ୍ରତିରୋଧକାରୀ ଅସ୍ତ୍ର ସମୂହ ଯଥା ଖଣ୍ଡା, ବଜ୍ର, ମୁଷଳ ପ୍ରଭୃତିର କରାମତି କଲମ ମୁନର ତୀବ୍ର ଆହ୍ୱାନ ନିକଟରେ ତୁଚ୍ଛ ହୋଇଥାଏ। କଲମର ଚମତ୍କାର ପ୍ରୟୋଗରେ ସମୁଦ୍ର ବାଡ଼ବାନଳ ଉତ୍ପତ୍ତି ହୁଏ, ପର୍ବତ ଓଲଟି ପଡ଼େ ଓ ଶୁଷ୍କ ମରୁଭୂମିରେ ଜଳର ମହାପ୍ଲାବନ ସ୍ରୋତ ବହିଯାଏ। କବି କଲମ ମୁନର ଏହି ବିପ୍ଳବର ଝଞ୍ଜାକୁ ବର୍ଣ୍ଣନା କରି କହିଛନ୍ତି, ଭାଜେ କରବାଳ ବ୍ରଜ ମୂଷଳ କେତେ ଏଇ ମହୀ ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। ତାହେଲେ ଅତ୍ୟାଚାରୀ ଚେଙ୍ଗିସ୍ ଖାଁ ଠାରୁ ଆରମ୍ଭ କରି ହୃଦୟହୀନ ହିଟଲରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରାଜତ୍ୱ ପାଣି ଫୋଟକା ପରି ମିଳେଇ ଯାଇଛି। କଲମ ମୁନରେ ସେହି ସବୁର ଝଲକ ପ୍ରତିବିମ୍ବିତ ହୋଇଉଠିଛି। ମାନବ ବହୁ ଜନ୍ମର ତପସ୍ୟାରେ ନରତନୁ ଧାରଣ କରେ ଓ ଅନେକ ସାଧନାର ଫଳ ରୂପେ ସେ ଦେବତ୍ୱରେ ପ୍ରତିଷ୍ଠିତ ହୁଏ। ଧରାର ଏହି ସ୍ୱର୍ଗ ଦେବତାର ଏହି ଲୀଳାଭୂମିର ସତ୍ୟ ନାମରେ ଛଳନା କବିଙ୍କୁ ଅସହ୍ୟ ହୋଇଉଠିଛି। ତେଣୁ ସେ ନିଜ ଅନ୍ତରର ବୈପ୍ଳବିକ ଅନୁଭବକୁ କଲମ ମୁନରେ ପରିସ୍ଫୁଟନ କରି କ'ଣ ଲେଖିଛନ୍ତି? ହେ କଲମ ମୋର ଅତି ଆପଣାର, ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। ବୁଝିପାରିଲ? ତାହେଲେ ତାପରେ ଏଇ ତିନିଟା ଲଙ୍ଗ କ୍ୱେଶ୍ଚନ୍ ତମେ ନିଜେ କରିବ। ତାହେଲେ କ'ଣ ବୁଝିଲ ଲେଖିପାରିବ, ସବୁ ଲେଖିଦେବ ସେମିତି ହେଲା। ଦେଖ, ତମର ହେମୋର କଲମ କବିତାଟାର ସବୁ ପ୍ରଶ୍ନ ଉତ୍ତର ସରିଗଲା। ତାପର ବିଷୟ ଆମେ ପଢ଼ିବା, ତାପର ପଦ୍ୟଟା ମଣିଷ ଭାଇ। ଯେଉଁମାନେ ଫାଷ୍ଟ ଥର ପାଇଁ ଭିଡ଼ିଓ ଦେଖୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ। ଯେତେବେଳେ ବି ମୁଁ ୟାପର ପଦ୍ୟଟା ପଢ଼େଇବି, ତୁମେ ସେଟା ସବୁ ପାଇପାରିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଯେଟା ବୁଝିପାରିଲନି, ମୋତେ କମେଣ୍ଟରେ ବି ପଚାରିପାରିବ। ହେଲା।